ଉଦ୍ଘାଟିତ ହେଲା ବହୁରାଷ୍ଟ୍ରୀୟ କମ୍ପାନୀର ଡେଲଏଟ୍ ଓଡ଼ିଶା ଶାଖା କାର୍ଯ୍ୟାଳୟ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ରାଜ୍ୟ IT ମନ୍ତ୍ରୀ ଉପସ୍ଥିତ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଆଇସିଓଏମ୍ସି କୋଠାରେ ଚାଲିବ କାର୍ଯ୍ୟାଳୟ। ନିଯୁକ୍ତି ପାଇବେ ରାଜ୍ୟର ଯୁବପିଢ଼ି। ତିନିଟି ସିଫ୍ଟରେ କାମ କରିବେ 1500 କର୍ମଚାରୀ। କାହିଁକି କାଟିଲ ଗରିବଙ୍କ ଚାଉଳ? ରାଜ୍ୟର 3 କୋଟି 25 ଲକ୍ଷ ଲୋକ ହେଉଛନ୍ତି ହଟହଟା। ଭାତ ଥାଳି ଛଡ଼ାଇ ନେବାକୁ ନେଇ କେନ୍ଦ୍ରର ମନମାନିକୁ ପ୍ରବଳ ବିରୋଧ। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଲେ, କୋଭିଡ ପରେ ସୁଧୁରୁନି ଜୀବନ ଜୀବିକା, ସଡ଼କରୁ ସଂସଦ ଯାଏ ଚାଲିବ ଲଢ଼େଇ। 13ରୁ ପୁରୁଷ ହକି ବିଶ୍ୱକପ୍ ମହାକୁମ୍ଭ। ଭୁବନେଶ୍ୱରରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା ଓ 2018ର ଚାମ୍ପିୟନ ବେଲଜିୟମ। ଆଜି ପହଞ୍ଚିବେ ଆଉ ପାଞ୍ଚ ଟିମ୍। ଆସିବେ ମାଲେସିଆ, ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। କଡ଼ା ସୁରକ୍ଷା ବଳୟରେ ନିଆଯିବ ହୋଟେଲ। ନୂଆ ରୂପରେ ଝଲସିବ ବେଦବ୍ୟାସ। ରାଜ୍ୟର ଏହି ପ୍ରମୁଖ ତୀର୍ଥସ୍ଥାନ ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ଉନ୍ନତିକରଣ କାର୍ଯ୍ୟର କରିବେ ଅନୁଧ୍ୟାନ। ସେପଟେ ଗତକାଲି ରାତିରେ ରାଉରକେଲାରେ ନବୀକୃତ ପାନ୍ଥ ନିବାସ ଗସ୍ତ କରି ରୂପାନ୍ତରଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ 5ଟି ସଚିବ। ଭିତରକନିକାରେ ବଢ଼ିଲା ଡଲଫିନ୍ ସଂଖ୍ୟା। ଚଳିତ ବର୍ଷ ଚିହ୍ନଟ ହେଲା 550 ଡଲଫିନ୍। ଗତବର୍ଷ ଚିହ୍ନଟ ହୋଇଥିଲା 540। ସେପଟେ ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି ପକ୍ଷୀ ଗଣନା। 17 ଟିମ୍ ସାମିଲ। ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗର ପାଞ୍ଚଟି ରେଞ୍ଜରେ ଚାଲିଛି ପକ୍ଷୀ ଗଣନା। ଆଫଗାନିସ୍ତାନରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ତେହେରିକ ଏ ତାଲିବାନ ପାକିସ୍ତାନ ଆତଙ୍କୀଙ୍କୁ ଟାର୍ଗେଟ। ନଙ୍ଗାହାର ରାଜ୍ୟର ସଲାଲା ଗୁପ୍ତାରେ ପାକ୍ ପକାଇଲା ବୋମା। ଜଣେ ଶିଶୁ ସମେତ ଚାରି ନାଗରିକଙ୍କ ମୃତ୍ୟୁ ସୂଚନା।